ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଏ ନ୍ୟୁଜ୍ ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଆଜି ଦଶମ ଆଉ ଦ୍ୱାଦଶ ପିଲାଙ୍କ ପାଇଁ ଗୋଟିଏ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି। ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ତା ସହିତ ଆପଣ ଯଦି ଆମ ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଥାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ ପିଲାମାନେ, ଆପଣଙ୍କ ସାମ୍ନାରେ ଦୁଇଟି ପେପର ପେଜ୍ର ଓପନ୍ ହେଇସାରିଛି। ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା କ'ଣ ଡିଟେଲ୍ସ ରହିଛି। ଆପଣମାନଙ୍କର ଯାହା ବି ଫାଷ୍ଟ ଅପଡ଼େଟ୍ଟା ହେଉଛି, ଯୁକ୍ତ ଦୁଇ ପରୀକ୍ଷାରେ ଯେଉଁ ଇଣ୍ଡିଆନ୍ ମ୍ୟୁଜିକ୍ ସମୟରେ ତ୍ରୁଟି ଦେଖାଯାଇଛି। ତା ସହିତ ମେ 13ରେ ଅନୁଷ୍ଠିତ ହେବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷା କଳା ବିଭାଗ ଇଣ୍ଡିଆନ୍ ମ୍ୟୁଜିକ୍ ବିଷୟରେ ସମୟରେ ତ୍ରୁଟି ଦେଖାଯାଇଛି, ଯାହାକି ପ୍ରକାଶିତ କାର୍ଯ୍ୟକ୍ରମ ଓ ପ୍ରଶ୍ନପତ୍ର କଲର୍ ପ୍ୟାକେଟ୍ ଉପରେ ପରୀକ୍ଷାର ସମୟ 3 ଘଣ୍ଟା ଅର୍ଥାତ୍ 9ଟାରୁ ମଧ୍ୟାହ୍ନ 12ଟା ବୋଲି ଉଲ୍ଲେଖ ହୋଇଛି। ଏଥିସହିତ ପରୀକ୍ଷାର ସମୟ 2 ଘଣ୍ଟା ଅର୍ଥାତ୍ 9ଟାରୁ 11ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେଣୁ ଆପଣମାନଙ୍କ ସୁପରଭାଇଜର ଆଉ ସୁପରିଟେଣ୍ଡେଣ୍ଟମାନଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଏଇଟା ନିର୍ଦ୍ଦେଶ ଆସିଛି। ଯେଉଁ ସେକେଣ୍ଡ ଅପଡ଼େଟ୍ ରହିଲା, ସେଇଟା 10th ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି, ଯାହାକି ପୁଣି ଗଣିତ ପ୍ରଶ୍ନରେ ତ୍ରୁଟି, କଟାଯାଇଥିବା ପାଠ୍ୟକ୍ରମରୁ ଆସିଛି 5 ନମ୍ବର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷାର ଇଂରାଜୀ ପ୍ରଶ୍ନରେ ତ୍ରୁଟି ଦେଖାଯାଇଥିବା ବେଳେ ଆଜି ପୁଣି ଗଣିତ ପ୍ରଶ୍ନରେ ତ୍ରୁଟି ଦେଖାଇବାକୁ ମିଳିଛି। ଗଣିତ ପ୍ରଶ୍ନପତ୍ରର ପାର୍ଟ 2 ଅର୍ଥାତ୍ ସବଜେକ୍ଟିଭ ବିଭାଗର ବାଦ ପଡ଼ିଥିବା 30% ପାଠ୍ୟକ୍ରମରୁ 5 ନମ୍ବର ବିଶିଷ୍ଟ ଏକ ଦୀର୍ଘମୂଳକ ପ୍ରଶ୍ନ ଆସିଛି, ଯାହାକି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସମୀକରଣ ଅଧ୍ୟାୟରୁ ଅଣସରଳ ରୈଖିକ ସମୀକରଣ ଓ ସରଳ ରୈଖିକ ସମୀକରଣ ଦ୍ୱାରା ସମାଧାନ ହୋଇଥିବା ପାଟିଗଣିତ ଅଂଶ ବିଶେଷରୁ ଆସିଛି। ଏହାକୁ ବାଦ ଦିଆଯାଇଥିବା ବେଳେ ପରୀକ୍ଷା ପୂର୍ବରୁ ପିଲାମାନେ ଏହାକୁ ଗୁରୁତ୍ୱ ଦେଇନଥିଲେ। ଆଜି ଏହି ପ୍ରଶ୍ନକୁ ଦେଖି ଅନେକ ପିଲା ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଇଂରାଜୀ ପ୍ରଶ୍ନପତ୍ରରେ 3 ନମ୍ବର ପ୍ରଶ୍ନ ପାଠ୍ୟକ୍ରମ ବାହାରକୁ ଆସିଥିବା ବେଳେ ଗଣିତ ଭଳି କଷ୍ଟ ବିଷୟରୁ ପୁଣି 5 ନମ୍ବର ବିଶିଷ୍ଟ ପ୍ରଶ୍ନଟି ଆସିବାକୁ ପିଲାମାନେ ଭାରାକ୍ରାନ୍ତ ହୋଇଛନ୍ତି। ତା ସହିତ ଅଭିଭାବକ ମଧ୍ୟ ଭାରାକ୍ରାନ୍ତ ହୋଇଛନ୍ତି। ମହାମାରୀ ପାଇଁ ପରୀକ୍ଷା ହୋଇନଥିବା ଅନିଶ୍ଚୟତା ରହିଥିବା ବେଳେ ସବୁ ପିଲା ଠିକ୍ରେ ପ୍ରସ୍ତୁତ ହୋଇନାହାନ୍ତି। ଏହିଭଳି ସମ୍ବେଦନଶୀଳ ସମୟରେ ପ୍ରଶ୍ନପତ୍ରକୁ ସହଜ ସରଳ କରିବା ବଦଳରେ ଜଟିଳ କରିବା ଓ ବାଦ ପଡ଼ିଥିବା ପାଠ୍ୟକ୍ରମରୁ ପ୍ରଶ୍ନ ପଡ଼ିବାକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ କରିଛି। ପିଲାମାନଙ୍କ ଭବିଷ୍ୟତ ଓ ସମୂହ ସ୍ୱାର୍ଥ ଦୃଷ୍ଟିରୁ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣ ଦାବି ଦେଇଛି। ଦେଖନ୍ତୁ ପିଲାମାନେ, ଆଜି ଥିଲା ଏତିକି କିଛି ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଥାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।